ମୋତେ 1000 ଟଙ୍କା ଦେ, ସିଏ କହିବ 2000 ଟଙ୍କା ଦେ, ଆଉ ଜଣେ କହିବ 3000 ଟଙ୍କା ଦେ। ସମସ୍ତଙ୍କୁ ଦାନ କରି କରି ସମସ୍ତଙ୍କୁ ଦେଲା ବେଳକୁ ଲାଷ୍ଟ ଆମକୁ କିଛି ନଥିବ। ହଁ, ମୁଁ ଇଆଡ଼େ ମୋବାଇଲରେ ପଇସା ମୋ EMI କରିକି ମୋ ବେବି ମୁଁ ଏମିତି ଆମେ ଖର୍ଚ୍ଚ କରୁଛୁ। ସେ EMI ମାସ ପୁରିଲା ବେଳକୁ ମୁଁ ତ ଭରିବାର ଅଛି। ସମସ୍ତେ ପଇସା ନେଲେ ଟାଇମ୍ରେ ପଇସା ଆସିବ ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ଥାଏ। ହେଲେ ବି ମୁଁ ଆଡ଼ଜଷ୍ଟ କରିକି ନିଏ ମୁଁ। ସେଥିପାଇଁ ମୋତେ ବିରକ୍ତ ହେଇଗଲା ସମସ୍ତଙ୍କୁ କାହାକୁ ପଇସା ଦିଆଦେଇ। ଆଉ ଏବେ ଆଉ ନେକ୍ସଟ ମାସରୁ ଆଉ କାହାକୁ ବି ସାଙ୍ଗମାନେ ପଇସା ଯେତିକି ପର୍ଯ୍ୟନ୍ତ ମୁଁ ଯଦି ରଖିପାରିବି ନାହିଁ, ସେତିକି ପର୍ଯ୍ୟନ୍ତ ମୁଁ ପଛଘୁଞ୍ଚା ମାରିବାର ସିନ୍ ନାହିଁ। ମୋ ବେବି ଆସିଲା ପରଠୁ ମୁଁ କେତେ ବଦଳିଛି, ସେଇଟା ମୋତେ ଚେହେରା ଦେଖିଲେ ଏକା ଜଣା ହେଇଯିବ, ଆଗରେ କେମିତି ଥିଲି ମୁଁ, ଏବେ କେମିତି ଅଛି। ଚେହେରା ହେରିକା ଜଣା ପଡ଼ିଯିବ ଯେ କେତେ ବଦଳିଛି ବୋଲିକି। ହାଇ ସାଙ୍ଗମାନେ, welcome to my blog Ashtami Vishnu blogs two. ଆମ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ଆଶା କରୁଛି। ଆମେ ବି ଭଲରେ ଅଛୁ। ଆଉ ହ୍ୟାପି ରିପବ୍ଲିକ୍ ଡେ। ଆଜିର ଡେ କେମିତି କଟିଲା ସେଇଟା ଜଣାଉଛୁ। ଆଉ ମୋ ବେବି ନୂଆ ଡ୍ରେସ୍ ମୋ ବେବି ପାଇଁ ଏଇଟା ଆଣିଦେଇଛି ମୁଁ। ଆଉ ନୂଆ ଡ୍ରେସ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ, କେମିତି ଲାଗୁଛି ବି।
ଭଲ।
ଆଉ ମଲ୍ରେ ସମସ୍ତେ ଆପ୍ରିସିଏଟ୍ କଲେ ଅଷ୍ଟମୀକି, ଭଲ ଅଛୁ, ଭଲ ଅଛି, ଭଲ ଅଛି ବୋଲି। ଆଉ ଗୋଟେ କଥା ସାଙ୍ଗମାନେ, ବାଟେ ଯିଏ ବି ଗଲେ ଅଷ୍ଟମୀ ଦେଖୁଥିବେ। ଏମିତି ଗୋଟେ ଗୋଟେ କଲେକ୍ସନ୍ ମୁଁ ଏମିତି ସେଲେକ୍ସନ୍ କରୁ, ସିଏ ବି କରେ, ମୁଁ ବି କରେ। ଏମିତି କଲାବେଳେ ଗୋଟେ ଗୋଟେ ବି ଭଲ ଥାଏ। ଅଷ୍ଟମୀ ଦେଖିଲେ ଯିଏ ବି ଦେଖନ୍ତି ଏମିତି, କାହିଁକି ବେବି ବେଶୀ କ୍ୟୁଟ୍ ନା ନାଇଁ? ହଁ, ଆଉ ମୋର ଦିନ ଆଜି କିଛି ନାହିଁ ସାଙ୍ଗମାନେ। ସକାଳୁ ମୋ ବେବିକି ଛାଡ଼ିବା ପାଇଁ ଗଲି, ଛାଡ଼ିକି ପଳେଇ ଆସିଲି। ଆଉ ଗଲି ସେପଟେ କ'ଣ ଗୋଟେ ଖାଇବା ପାଇଁ ଗଲି ଯେ ସେଟା ବି ହେଲା ନାହିଁ। ଗୋଟେ ଇଡଲି ଖାଇଲି, କାହିଁ ବୋଲେ ସାମ୍ବର ସରିଯାଇଥିଲା, ଚଟଣି ଥିଲା। କେତେ ଦୁଃଖର କଥା। ଗଲି, ଗୋଟେ ପଇଡ଼ ପାଣି ପିଇଲି। ତାପରେ ତାକୁ କହିଲି ଆଉ ଦୁଇଟା ଇଡଲି ଦେ, ମୁଁ ତ ଇଡଲି ଖାଏ ସବୁବେଳେ। ଦୁଇଟା ଇଡଲି ଦେ ବୋଲି କହିଲା ପରେ ଇଡଲି ଦେଲା। ମୁଁ କହିଲି, କହିଲା ଚଟଣି ଅଛି, ସାମ୍ବର ନାହିଁ କହିଲା। ମୁଁ କହିଲି ମାରିଦେବା ପାଇଁ, ଚଟଣି ଦେଇଦେଲେ ବେଶୀ ରାଗ ହେଇଥିବ, ମୁଁ ଖାଇପାରିବିନି। ସେଥିପାଇଁ ବୋଲି ମୁଁ ତାକୁ କହିଲି ଗୋଟେ ଇଡଲି କାଢ଼ିଦେ, ଗୋଟେ ଇଡଲି ଦେ ବୋଲି କହିଲା। ଗୋଟେ ଇଡଲି ଦେଲା, ଖାଇଲି। ସେ ଗୋଟେ ଇଡଲି କେତେ ଟଙ୍କା? 15 ଟଙ୍କା ନେଲା। 15 ଟଙ୍କା ତାକୁ ଦେଲି ଆଉ ପଳେଇଗଲି। ଆଉ ସେମିତି ବୁଲୁଥିଲି ବୁଲୁଥିଲି, ତାପରେ ମୋ ମୋବାଇଲର ଭିଭୋ 40 ନା, ସେଥିପାଇଁ ପଛରେ କ୍ୟାମେରାଟା ଟିକେ ଇଏ ଅଛି, କେତେବେଳେ ତଳେ ରଖିଲା ବେଳେ ଟଚ୍ ହେଉଛି ସବୁବେଳେ, କିଛି ସ୍କ୍ରାଚ୍ ଫ୍ରାଚ୍ ହେବ ବୋଲିକି ମୁଁ କ'ଣ କଲି, ଆଉ ମୋ ମୋବାଇଲ ଟିକେ ରେଡ଼ି କରିବା ପାଇଁ ଗଲି ଯେ ବେଶୀ ଦୂର ଗଲି। ଚାଲି ଚାଲି ଆସିଲା ବେଳକୁ ମୋତେ ବିଜାର ଲାଗିଲା ମୋତେ। ସେ କହିଲା 1.5 କିଲୋମିଟର ହେବ, ମୋ ସହିତ ବସେ ଆଉ ମୁଁ ତାର ନେବି ଆଉ ରେଡ଼ି କରିକି ଛାଡ଼ିଦେବି କହିଲା। ତାପରେ ମୁଁ କହିଲି ହଁ ଠିକ୍ ଅଛି, ଚାଲ ଯିବା ଏମିତି କହିଲି। 150 ଟଙ୍କା ନେଲା ସେ କ୍ୟାମେରା ଗ୍ଲାସ୍ ଲଗେଇବା ପାଇଁ ବୋଲି। ଏବେ ଭଲ ଲାଗିଲା। ଆଉ ତାପରେ ସେମିତି ବୁଲି ବୁଲି ଆସିଲି। ସେପଟେ ଟିକେ ଆମ ଗାଁ ପଟ ଟାଇପ୍ର ରାସ୍ତା ସବୁ କିଛି ଦେଖାଗଲା। ବ୍ଲଗ୍ ବନେଇବି ବୋଲି କହୁଥିଲି ଯେ ମୋତେ ଟିକେ ବାହାରେ ବନେଇବା ପାଇଁ ଟିକେ ଇଏ ଲାଗେ, ମୋତେ କିଛି ନର୍ଭସ୍ ଟିକେ ଲାଗେ ମୋତେ। ସେଥିପାଇଁ ବୋଲିକି ବାହାରେ ଭିଡ଼ିଓ ବନେଇ ପାରିଲି ନାହିଁ। କିଛି ସର୍ଟ ଭିଡ଼ିଓ ବନେଇଛି, ଆପଣମାନେ ଦେଖିଦିଅନ୍ତୁ, ଜଣାପଡ଼ିଯିବ। ଟିକେ ଆମ ଓଡ଼ିଶା ଗାଁ ଭଳିଆ ଫିଲ୍ ଲାଗିଲା ମୋତେ ସେ ରାସ୍ତାରେ ସବୁ କିଛି ଦେଖିବା ପାଇଁ ବୋଲି। ଆମ ବେବି ବି କହିଲି ମୁଁ ଏମିତି ଏମିତି ଯାଇଥିଲି ବେବି, ଏତେ ଦୂର ଭିତରେ ଜାଗାକୁ ଯାଇଥିଲି ଯେ ଏମିତି ପ୍ଲେସ୍ଟା ମୋତେ ଦେଖାଗଲା। ଆଉ କିଛି ଫଟୋ ବି କିଛି କାଢ଼ି ପାରିଲି ନାହିଁ। ସେମିତି ଖାଲି ଗୋଟେ ଦୁଇଟା ସର୍ଟ ଭିଡ଼ିଓ ବନେଇକି ଆଉ ସେମିତି ଚାଲି ଚାଲି ପଳେଇ ଆସିଲି। ସେମିତି ଘଣ୍ଟେ ପର୍ଯ୍ୟନ୍ତ ବୁଲୁଥିଲି ସାଙ୍ଗମାନେ, 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ। ମୁଁ ଏମିତି ଛୁଟି ଥିଲେ ଗଲେ ଫିଲ୍ମ ଯିବି, ନାଇଁ ବୋଲେ ରୁମ୍ରେ ଥିବି, ନାଇଁ ବୋଲେ କୁଆଡ଼େ ଚାଲି ଚାଲି ବୁଲିବି। ମୋତେ ଏଇଟା ଗୋଟେ ହ୍ୟାବିଟ୍ ମୋର। ସେଇଠି ଥିଲାବେଳେ ସେମିତି ଚାଲି ଚାଲି ଯିବାର କି ନାହିଁ, ଖାଇବା ପାଇଁ ଏତେ ଦୂର ଯିବାର କି ନାହିଁ। ହଁ, ସେମିତି ଯାଉଥିଲି। ଆଉ ଏଇଠି ଥିଲାବେଳେ ସେମିତିକା, ଏଇଠି ଥିଲାବେଳେ ବସ୍ରେ ଯାଏ, 10-15 ଟଙ୍କା ଦେଇକି ଯାଏ ସେତେ ଦୂର, ଖାଏ ସେପଟ ଆଉ ସେଇଠୁ ଆସେ ମୁଁ ଏମିତି। ତାପରେ ଘଣ୍ଟେ ଘଣ୍ଟା ଦେଇଗଲା। ତାପରେ ମୋ ବେବିକି ଖାଇବା ପାଇଁ ଦେଇଦେଲି। ଆଉ ମୋ ବେବିକି ଖାଇବା ପାଇଁ ଦେଇକି ଆସିଲା ପରେ ମୁଁ ବି ବାଟରେ ଆସିଲା ବେଳେ ପରଟା ଖାଇଦେଲି। ଆଉ କିଏ ମୁଁ ଛୁଟି ଥିଲେ ତ ଆମର ତ କଣ୍ଡିସନ୍ ସିରିୟସଲି, ତାର ଛୁଟି ଥିଲେ ମୋର ନାହିଁ, ମୋର ଛୁଟି ଥିଲାବେଳେ ରୋଷେଇ ବନ୍ଦ। ସେଥିପାଇଁ ବୋଲେ କାଲି ବୁଧବାର ଦିନ ଆହୁରି ତାର ଛୁଟି, ଆଉ ରୋଷେଇ ବନ୍ଦ। ମାନେ କାଲି ଗୋଟେ ଦିନ ରୋଷେଇ କରିବ, ତାପରେ ଆଉ ବୁଧବାର ଦିନ ବନ୍ଦ, ତାପରେ ଆଉ ଶୁକ୍ରବାର ଦିନ। ମୁଁ କହୁଛି ଶୁଣ ବି, ମୁଁ ରୋଷେଇ କରିବୁନି ଏବେ ସତିକି ଆମ ନାଁ ଖରାପ ହେଇଯିବ, ଯେମିତି ଆମ ହୋଟେଲରେ ଖାଉଛୁ ସବୁବେଳେ। ହୋଟେଲରେ ଖାଇବା, ହୋଟେଲରେ ଖାଉଛି କ'ଣ ପାଇଁ ମୁଁ? ଏଇ ସପ୍ତାହ କାମ କରୁଛୁ, ବିଜାର ଲାଗୁଥିବ। ହଁ, ଗୋଟେ ଦିନ ହୋଟେଲରେ ଖାଇବାଟା। ହଁ, ଜାଣି ତ ସବୁ ଜାଗା କେତେ କିଛି ଆମେ ବନ୍ଦ କରିଦେଇଛୁ ସାଙ୍ଗମାନେ, କହିଲେ ବିଶ୍ୱାସ କରିବ ନାହିଁ। ମୁଁ ଯେତେ ଜିନିଷ ଆମେ ଖାଉଥିଲୁ ନା, ମାସକର ପଇସା ସବୁ ଜାଗା ସେଇଠିଆ ରହିଯାଉଥିଲା। କେତେ ଜିନିଷ ମୁଁ ବନ୍ଦ କରିଦେଇଛି ଖାଇବାର। ଅଷ୍ଟମୀ ବି ବନ୍ଦ କରିଦେଇଛି, ମୁଁ ବି ବନ୍ଦ କରିଦେଇଛି। ଏବେ ବି ଆଉ ଟିକେ ଅଛି, ସେଇଟା ବି ପୁରା ମୂଳରୁ ଚେର କାଟିଲା ଭଳିଆ ସବୁ ଯାକ ମରା ହବ। ଆଉ ଟିକେ ଏବେ ଗୋଟେ ଲାଷ୍ଟକୁ ରହିଛି ପରଟା, ଇଡଲି, ମୋ ଅଷ୍ଟମୀ ପାଇଁ କୁସ୍କା ହେଲା, ଏତିକି ରହିଛି। ଏଇଟା ବି ଲାଷ୍ଟ ହେଇଯିବ ଭାବୁଛି ମନରେ, ହେଇଯିବ ଯାହା ବି ମୁଁ ଚାହିଁଲେ ହେଇଯିବ। କେତେ ଚାହିଁକି ଆମେ କେତେ କିଛି ବନ୍ଦ କରିଦେଇଛୁ, ହଁ କି ନାହିଁ? ଯାହା ବି ସତ କଥା କହିବାର ଅଛି ହେଲା, କାହିଁକି ମାନେ ଏଇଟା ଆମେ ଫଲୋଅପ୍ କରିବା ନା, ଆଗକୁ ଆମ ଦେହ ହିଁ ଆମକୁ ଭଲରେ ରହିବ, ହେଲା କି ନାହିଁ? ମୁଁ ଯେଉଁ ପ୍ରକାର ଅବସ୍ଥାରେ, ମୁଁ ଯେଉଁ ପ୍ରକାର ବାହାରେ ଖାଇ ଖାଇ ମୁଁ ରହିଥିଲି ନା, ମୋ ଦେହ ଖରାପ ହେଇଥିଲା, କେତେ କିଛି ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିଛି। କେତେ ମେଡ଼ିକାଲରେ ପଡ଼ିଥିଲି, ଆଉ ମୋ ବେବିକା ସବୁ କିଛି ଦେଖିଥିଲା। ସେଥିପାଇଁ ବୋଲି ତା କଥାରେ ମୁଁ ସବୁ କିଛି ମାନିକି ଏତିକି ଜିନିଷଟା ଛାଡ଼ିକି ମୁଁ ଅଛି। ଆଗେ ନୁଡ଼ଲ୍ସ ବି ମୁଁ ସବୁବେଳେ ଖାଉଥିଲି, ସେଇଟା ବି ମୁଁ ଛାଡ଼ି ଦେଇଛି, ସବୁ କିଛି ଛାଡ଼ି ଦେଇଛି। ଆଉ ଚିକେନ୍ ତ ଛାଡ଼ିପାରିବିନି ସାଙ୍ଗମାନେ, ପ୍ଲିଜ୍। ସେଇଟା କେବେ କେବେ କେମିତି ଖାଇଦେଇଛି ନା, ଚିକେନ୍ ତ ଛାଡ଼ିପାରିବିନି। ଆଉ ସେମିତି କହିବା ପାଇଁ ଗଲେ ସାଙ୍ଗମାନେ କେତେ କଥା ଅଛି। ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଏପିସୋଡ଼ରେ ଗୋଟେ ଗୋଟେ କଥା, କିଛି ମନର କଥା ଏମିତି କହିବୁ ଆମେ। ଆଉ ଗଲା ବର୍ଷ ତ ଡିମାଲ ଡିମାଲ ହେଇଗଲା, ଆଉ କିଛି ନାହିଁ। ଗଲା ବର୍ଷ ମନେ ପକେଇଲେ ବି ଭଲ ନୁହଁ। ସେଥିପାଇଁ ଏବେ ନୂଆ ବର୍ଷ ଜାନୁଆରୀ ଷ୍ଟାର୍ଟ ହେଲା। ଜାନୁଆରୀ ମାସର ପଇସା ହେଉଛି ଜିରୋ। କାହାକୁ ପଇସା କଥା ମୁଁ କହେ ନାହିଁ, କହିବାର ବି ନାହିଁ ସେଇଟା। ହେଲେ ୟୁଟ୍ୟୁବରେ ସବୁ କିଛି ଜଣାଇବା ପାଇଁ ପଡ଼ିବ। ଆମ ମନର କଥା ଆମେ କହିବୁ ବୋଲି କହିଛୁ ବୋଲି କହିଲେ ଏଇଟା କିଛି ଜଣାଇବା ପାଇଁ ପଡ଼ିବ। ସେଥିପାଇଁ ବୋଲି ଆମେ ଜଣାଉଛୁ। ଆଉ ବାହାରେ ରହିଲେ ଏମିତିଆ ସାଙ୍ଗମାନେ, ଯେତେ ଯାହା କରିବି ଗୋଟେ ଜାଗାରେ ଏମିତି ରଖିବି ବୋଲି କହିଲା ବେଳକୁ ଆଉ କିଏ ଆଣିକି ଝିକିକି ପଳେଇ ଯାଉଥିବ। ତ ସିଏ କହିବ ମୋତେ 1000 ଟଙ୍କା ଦେ, ସିଏ କହିବ 2000 ଟଙ୍କା ଦେ, ଆଉ ଜଣେ କହିବ 3000 ଟଙ୍କା ଦେ। ସମସ୍ତଙ୍କୁ ଦାନ କରି କରି ସମସ୍ତଙ୍କୁ ଦେଲା ବେଳକୁ ଲାଷ୍ଟକୁ ଆମକୁ କିଛି ନଥିବ। ହଁ, ମୁଁ ଇଆଡ଼େ ମୋବାଇଲରେ ପଇସା ମୋ EMI କରିକି ମୋ ବେବି ମୁଁ ଏମିତି ଆମେ ଖର୍ଚ୍ଚ କରୁଛୁ। ସେ EMI ମାସ ପୁରିଲା ବେଳକୁ ମୁଁ ତ ଭରିବାର ଅଛି ନା। ସମସ୍ତେ ପଇସା ନେଲେ ଟାଇମ୍ରେ ପଇସା ଆସିବ ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ଥାଏ। ହେଲେ ବି ମୁଁ ଆଡ଼ଜଷ୍ଟ କରିକି ନିଏ ମୁଁ। ସେଥିପାଇଁ ମୋତେ ବିରକ୍ତ ହେଇଗଲା ସମସ୍ତଙ୍କୁ କାହାକୁ ପଇସା ଦିଆଦେଇ। ଆଉ ଏବେ ଆଉ ନେକ୍ସଟ ମାସର ଆଉ କାହାକୁ ବି ଟଙ୍କାଟେ କାହାକୁ ଦିଆଦେଇ ନାହିଁ। ମୁଁ ଆଗରୁ ତ 2 ମାସ ତଳରୁ ଫିକ୍ସ ହେଇଗଲି ମୋ ବେବିକା ପଇସା ଦିଆହବ ବୋଲି। ମୋ ବେବି ପଇସା ଦେବି ଯେ କେତେ ଟଙ୍କା ଦେବି ମାସକୁ?
500 ଟଙ୍କା।
500 ଟଙ୍କା ହବ ନାହିଁ, ମୋ ବେବି 3000 ଟଙ୍କା ଦେବି।
ଆଉ
ସେ 3000 ଟଙ୍କା ତମେ ରଖିବ ସେଇଟା।
ଠିକ ଅଛି।
ହେଲା, କିଛି ନା କିଛି କାମରେ ଦେବ।
ହଉ।
ନ କାମ ମାନେ ନ କାମ ଦେବାର ଏଇ ପଇସା ଦେବା ପାଇଁ ଅଛି, ସେ ପଇସା ଯଦି ରଖିଥିବ ବୋଲି କହିଲେ କିଛି ନା କିଛି କାମ ଦେବ। ସବୁ କିଛି ଏମିତି ଦୁଇ ଜଣ ଯଦି ଏମିତି କରିବା ବୋଲି କହିଲେ ଆରାମରେ ଇଏ ହେବ। ଆଉ ସାଙ୍ଗମାନେ, ପଇସା ଯେତିକି ପର୍ଯ୍ୟନ୍ତ ମୁଁ ଯଦି ରଖିପାରିବି ନାହିଁ, ସେତିକି ପର୍ଯ୍ୟନ୍ତ ମୁଁ ପଛଘୁଞ୍ଚା ମାରିବାର ସିନ୍ ନାହିଁ। ମୋ ବେବି ଆସିଲା ପରଠୁ ମୁଁ କେତେ ବଦଳିଛି ସେଇଟା ମୋତେ ଚେହେରା ଦେଖିଲେ ଏକା ଜଣା ହେଇଯିବ। ଆଗରେ କେମିତି ଥିଲି ମୁଁ, ଏବେ କେମିତି ଅଛି, ଚେହେରା ହେରିକା ଜଣା ପଡ଼ିଯିବ ଯେ କେତେ ବଦଳିଛି ବୋଲିକି। କେଉଁ ପ୍ରକାର ଇଏରେ ଥିଲି ମୁଁ, କେଉଁ ପ୍ରକାର ଏବେ ଅଛି, ସବୁକିଛି ମୋ ଅଷ୍ଟମୀ ପାଇଁ ବୋଲିକି। ସେଥିପାଇଁ ସବୁବେଳେ ମୁଁ ଅଷ୍ଟମୀ ସେଥିପାଇଁ ବୋଲି ମୁଁ ଏମିତି ଇଏ କଲି ଯେ ତୋର ଛୁଟି ଥିଲେ ରୋଷେଇ ବନ୍ଦ, ମୋର ଛୁଟି ଥିଲେ ରୋଷେଇ ବନ୍ଦ। ସେମିତି ମାନେ କହିଲେ ଅଷ୍ଟମୀ ଡିଷ୍ଟର୍ବ ନ କରିବାର ଅଛି ବୋଲି। ସେମିତି ରୋଷେଇ କରିବାଟା ଘଣ୍ଟାଟେ କାମ ଧରିବି ବୋଲି କହିଲେ ଘଣ୍ଟାଟେ କାମ ସିଏ ମୁଁ ଏମିତି କରୁ। ହେଲେ ଗୋଟେ ଗୋଟେ ଦିନ ଏମିତି ଆମେ ଇଏ କରୁ, ଆଉ ଗୋଟେ ଗୋଟେ ଦିନ ଡ୍ୟୁଟି ତାର ଜଲ୍ଦି ଥାଏ। ଏଇଟା ସବୁ କିଛି ଦେଖିବା ପାଇଁ ପଡ଼ିବ। ବାହାରେ ହେଲେ ଆମ କାମ ଇମ୍ପୋର୍ଟାଣ୍ଟ, ଖାଇବାଟା ନାହିଁ। ଯେଉଁଠି ବି ଆମେ ଖାଇଦେବୁ ମନା ନାହିଁ, କିନ୍ତୁ କାମ ଇମ୍ପୋର୍ଟାଣ୍ଟ। କାମ କେବେ ବି ଛୁଟି ହେବାର ନାହିଁ। ଆମ ବେବି ତ କେବେ ଛୁଟି କରେ ନାହିଁ ତାର ରେକର୍ଡ଼ ବ୍ରେକ୍ରେ। ମୋ ରେକର୍ଡ଼ ବ୍ରେକ୍ରେ ତ ଛୁଟି କେବେ ନାହିଁ ମୋର। ଆଉ ସେମିତିଆ ସ୍ତ୍ରୀ ମିଳିଛି ମୋତେ, ତା ରେକର୍ଡ଼ ବ୍ରେକ୍ରେ ବି କେବେ ବି ଛୁଟି ନାହିଁ। କହିବ ଯେ ମୁଁ ଆଜି ମୋତେ ଭଲ ଲାଗୁନି ବିଷ୍ଣୁ, ମୁଁ ଆଜି ଛୁଟି କରି ରହିଯିବି। ଆଉ ମୁଁ କହିବିନି ଆଜି ଅଷ୍ଟମୀ ବେବି, ମୁଁ ଆଜି ମୋତେ ଭଲ ଲାଗୁନି, ଧୀରେ ଠକିକି ରହିଯିବି। ମୋ ଠକିବାର ବୁଝିବ ନାହିଁ ସାଙ୍ଗମାନେ। ମୁଁ ଯେତେ ଯାହା ହେଲେ ବି ମୋ ଡ୍ୟୁଟି କମ୍ପ୍ଲିଟ୍ କରେ, ହଁ କି ନାହିଁ? ମୋ ରେକର୍ଡ଼ ବ୍ରେକ୍ରେ ଦେଖିବାକୁ ଗଲେ ଗୋଟେ ଦିନ ବି ଛୁଟି ନାହିଁ। ଆଉ ମାତ୍ର ପେମେଣ୍ଟ ଆଇଲେ ମାତ୍ର ସବୁ ପଇସା ଖର୍ଚ୍ଚ କରିଦିଏ। ମୋର ମାନେ ଗୁଣ ଖରାପ ବୋଲି କହିଲେ ମାସ ଯାଏ କାମ କରିବି, କିନ୍ତୁ ପଇସା ମାତ୍ର ଖର୍ଚ୍ଚ ହେଇଯିବ। ଏଇଟା ମାତ୍ର ମୁଁ କହିଦେଉଛି ସିଧା। ଆଉ ମୋ ବେବି ବି ଜାଣେ, ସେ ଆସିଲା ପରେ କେତେ ଭଲରେ ରହିଲି। ଆଉ ଟିକେ ମୋ ସପୋର୍ଟ କରିବୁ ବୋଲି କହିଲେ ଆହୁରି ଆଗକୁ ଆଗକୁ ଯିବି। ଆଉ ଗୋଟେ ଦୁଇ ତିନିଟା ଅନାବନା ଇଏ ଥିଲା, ସେଇଟା ବି ମୁଁ ଛାଡ଼ି ଦେଇଛି।
କେତେ ଭଲରେ ଅଛି। ଆଜି 8 ମାସ ହେଲା ମୁଁ କେତେ ଶାନ୍ତରେ ଅଛି। ସେ କେତେ ଆଗକୁ ଯିବ ସେଇଟା ବି ମୁଁ ଜାଣିନି ବେବି। ହଁ, ସେଇଟା ବି କ'ଣ ଭାବୁଛ, କେମିତି ରହିପାରୁଛି ମୁଁ? କ'ଣ?
ଚେଷ୍ଟା କରୁଛ, କରୁଛ।
ଚେଷ୍ଟା କ'ଣ କରୁଛ? କେତେ ଇଏ ରହୁଛି କି ମୁଁ ନାହିଁ? ମନେ ପକଉଛି ମୁଁ କେବେ ବି ଗୋଟେ ଦିନ କହିଲି, ମୁଁ କହିଲି ଡିସେମ୍ବର ଲାଷ୍ଟରେ ବେବି ପାର୍ଟି କରିବି। ଡିସେମ୍ବର ଲାଷ୍ଟରେ ଗଲା। ତାପରେ କହିଲି ହଉ ବେବି, ଆଜି ହେଇଗଲା, ଟାଇମ୍ ହେଇଗଲା, ଆଉ ଜାନୁଆରୀ କାଡ଼ୁମରେ ଜାନୁଆରୀ 16 ତାରିଖରେ ପାର୍ଟି କରିବି। 16 ତାରିଖରେ ବି ସରିଲା। ହଁ? ଏବେ ଜାନୁଆରୀ 26 ବି କହିଲି, ଆଜି 26 ବି ପଳେଇଗଲା। ହେଲା, ଏମିତି ହେଇକି ମୋତେ 8 ମାସ କମ୍ପ୍ଲିଟ୍ ହେଇଗଲା। ଆଉ 4 ମାସ ଗଲା, ଆଉ ବର୍ଷେ ବି କମ୍ପ୍ଲିଟ୍ ହେଇଯିବ। 4 ମାସ ହେଲା ବେଳକୁ ମୋ ବାର୍ଥଡେ ଆସିବ, ଦେଖିବା ବାର୍ଥଡେକୁ ଯାହା ହେଉଛି ହଉ। ସେମିତି ହେଇକି ମାନେ ଏଇଟା ବି କିଛି ଶିଖିବା କଥା ଏଇଟା ସବୁ କିଛିରେ। ସବୁ କିଛି ଇମ୍ପୋର୍ଟାଣ୍ଟ ବୋଲିକି ଯେଉଁ ପ୍ରକାର ଇଏ ହେଉଛି ନା, ଆମେ ସେଇଟା ପରେ ଖରାପ ଦେଖିବ ନା, ସେଥିପାଇଁ ଭଲରେ ରହିବା ପାଇଁ। ଆଉ ଏଇଟା ଛାଡ଼ିବ ବୋଲି କହିଲେ ଆଉ ଆଗକୁ ଆଉ ଭଲ ଭଲରେ ଦେହ ରହିବ, ଏମିତି ଭାବିକି ଆମେ ସେମିତି ଚାଲୁଛୁ। ହଉ, ଏତିକିଟା ଲଙ୍ଗ୍ ଭିଡ଼ିଓ ହେଇଗଲା ସାଙ୍ଗମାନେ। ମନ କଥା କହୁ କହୁ ଏମିତି କଥା ପଳେଇ ଆସେ। ଏତିକି ମୋ ବେବି ସକ୍ ହୁଏ ମୋ ମନରେ ଏତିକି କଥା ଥାଏ ବୋଲିକି। ଏଥିପାଇଁ ମୋ ବେବି ସବୁବେଳେ ଭଲରେ ଥାଉ, ମୁଁ ବି ଭଲରେ ଥିବି, ଏତିକି। ହଁ, ଆଜିର ବ୍ଲଗ୍ ଏତିକି। ହଉ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିଦେବେ।